ଦେଖନ୍ତୁ, ଇଏ ଗୋଟେ ଦୁଃଖଦ ଘଟଣା। ଓଡ଼ିଶାର ଆଗାମୀ ଭବିଷ୍ୟତ ପାଇଁ ଇଏ ଗୋଟେ ରହିଲା, ଆମକୁ ଦାଗ ହେଇକି ରହିଲା। ଆପଣ ଦେଖିବେ, ଜଣେ ଝିଅକୁ ସେ ଏବିଭିପିର ପିଲାମାନେ ଉସ୍କେଇକି ମାରିଦେଲେ। ଏଇଟା ତ ଆତ୍ମହତ୍ୟା ନୁହେଁ, ଏଇଟା ମର୍ଡର। ଆପଣ ଏବିଭିପି ପିଲାମାନେ ପେଟ୍ରୋଲ ଆଣିଛନ୍ତି, ଏବିଭିପି ପିଲାମାନେ କ୍ୟାମେରାରେ ସୁଟିଂ କରିବାକୁ ରେଡ଼ି ହେଇଛନ୍ତି, ଏବିଭିପି ପିଲାମାନେ ତାକୁ କହିଛନ୍ତି ନିଆଁ ଲଗା, ତାପରେ ତୋତେ ପ୍ରେସର ବିଲ୍ଡଅପ୍ ହେବ, ଏବଂ ସେ ନିଆଁ ଲଗେଇ ଦେଇଛି। ତାପରେ ରେକର୍ଡ଼ିଂ କରାହେଇକି ତାକୁ ଆଣିକି ମାରିଦେଲେ। ମାରି ତ ଦେଲେ, ଯେତେବେଳେ ଏମ୍ସକୁ ଆସିଲା, ସେ ଏମ୍ସରେ ଜଗିଲେ ଯେ କାହାକୁ ଛାଡ଼ିଦେଲେନି। ଏଥିରୁ ପ୍ରମାଣିତ ଯେ ଏବିଭିପି ଗୋଟେ ସଂଗଠନ ଯେ ତାର ଗୋଟେ କ୍ୟାଡରକୁ ଉସ୍କେଇକି ମାରିଦେଲେ ଏବଂ ତାକୁ ପ୍ରୋଟେକ୍ସନ ଦେଇପାରିଲେ ନାହିଁ। 6 ମାସ ପ୍ରୋଟେକ୍ସନ ଦେଇପାରିଲେନି ଏବଂ ସଡନଲି ତାକୁ ମାରିଦେଲେ। ସେଇଟା ହେଉଛି ଏବିଭିପିର ରୋଲ୍ ଥିଲା। ଏ ରୋଲ୍କୁ ଲୁଚେଇବା ପାଇଁ ବର୍ତ୍ତମାନ ସରକାରଙ୍କର କ'ଣ କ'ଣ କାର୍ଯ୍ୟକ୍ରମ? ଡାଇରେକ୍ଟର ହାୟର ଏଜୁକେସନ ଇନକ୍ୱାରି କରିବେ ଏବଂ ଜଣେ ଲେକ୍ଚର ମଧ୍ୟ ବିଜେବି କଲେଜର ଏବଂ ଜଣେ ହେଉଛନ୍ତି ଡେପୁଟି ଡାଇରେକ୍ଟର ର୍ୟାଙ୍କର ଲୋକ, ସେ ଇନକ୍ୱାରି କରିବେ। ସେମାନେ କ'ଣ ଇନକ୍ୱାରି କରିବେ ଆଜ୍ଞା? ତେଣୁ ଇନକ୍ୱାରି ମଧ୍ୟ କରିକି ସେମାନେ ରଫାଦଫା କରିବାକୁ ଚେଷ୍ଟା କରୁଛନ୍ତି। ତୃତୀୟ କଥା ହେଲା ଯେ ଆମେ ଗୋଟେ କ୍ରାଇମ୍ ବ୍ରାଞ୍ଚ ଯାଇକି ମଝିରେ ବୁଲିକି ଆସିଛନ୍ତି, ଦୁଇଥର ଖଣ୍ଡେ ଯାଇକି ବୁଲିକି ଆସିଲାଣି। ସେ କ'ଣ ତଦନ୍ତ କରିବେ? ତେଣୁ ଯେଉଁ ସରକାର ଚାହୁଁଛନ୍ତି ଏବିଭିପିର ପିଲାମାନଙ୍କୁ ବଞ୍ଚେଇବା ପାଇଁ, ଏବିଭିପି ନାଁ ନ ଆସୁ, ସେଥିପାଇଁ କାଲି ରାତି ଅଧରେ ତାକୁ ପୋଷ୍ଟମର୍ଟମ କରିକି ତାର ଯେଉଁ ମରିବାଟାକୁ ଲୁଚେଇ ଦେଇଛନ୍ତି। ମରିବାଟାକୁ ଲୁଚେଇ ଦେବା ଫଳରେ କ'ଣ ହେଇଛି ନା, ବର୍ତ୍ତମାନ ଯେଉଁ ଟାଇମିଂଟା ବାହାରିଥାନ୍ତା ମରିବା, କାହିଁକିନା ମରିଛି ସେ 2 ଦିନ ପୂର୍ବରୁ, ଗତକାଲି ରାତି 12ଟା 45ରେ ମରିଛି ବୋଲି ଦେଖେଇଲେ ଏବଂ ମିଛରେ ଦେଖେଇଲେ। ତେଣୁ କୋଉଠି ନା କୋଉଠି ଏକୁ ଲୁଚେଇବା ପାଇଁ ବର୍ତ୍ତମାନ ଗୋଟେ ଯେଉଁ ବାଟ କରାହେଇଥିଲା, ବାଟରେ ସେ ସକ୍ସେସଫୁଲ ହେଇଗଲେ। ତୃତୀୟ କଥା, ଆପଣ ଦେଖିବେ ରାଷ୍ଟ୍ରପତି ଆସିଥିଲେ। ରାଷ୍ଟ୍ରପତି ଗୋଟେ କନଭୋକେସନ କରୁଥିଲେ ସେଇ ଏମ୍ସରେ। ଗୋଟେ ପଟେ ଲାଶ, ସୌମ୍ୟଶ୍ରୀର ଲାଶ, ତା ଉପରେ ଠିଆ ହେଇକି ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଭୁବନେଶ୍ୱରର ଡ୍ରାମାଟିକ୍ ପଲିଟିସିଆନ ଅପରାଜିତା ଷଡ଼ଙ୍ଗୀ, କି ହସ, କି ଫୁଲ ନେଇକି ସେମାନେ ଯେଉଁ ମଜା କରିଛନ୍ତି କାଲି ଯେଉଁ କନଭୋକେସନରେ, ଯେମିତି ପୁରା ତାଙ୍କର ଲାଇଫରେ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ଆଟେଣ୍ଡ କଲେ, ଗୋଟେ ଲାଶ ଉପରେ ଠିଆ ହେଇକି ସେମାନେ କରିଛନ୍ତି। ଆମକୁ ଘୃଣା ଲାଗୁଛି ସେମାନଙ୍କୁ ଆମ ରାଜନେତା କହିବା ପାଇଁ। ତେଣୁ ମୁଁ ତ ଆଶା କରିବି ଯେ ରାଷ୍ଟ୍ରପତି ଯଦି ସେଟାକୁ ପୋଷ୍ଟପୋନ୍ କରିଦେଇଥାନ୍ତେ, ପ୍ରୋଗ୍ରାମଟାକୁ କ୍ୟାନସଲ କରିଦେଇଥାନ୍ତେ ଏଭଳି ଗୋଟେ ଅକେଜନରେ, ତାହେଲେ କ'ଣ ସୃଷ୍ଟି ପ୍ରଳୟ ହେଇଥାନ୍ତା କି?
ତାମାନେ ଆପଣ କହୁଛନ୍ତି ଶବ ଉପରେ ସଭା।
ଶବ ଉପରେ କନଭୋକେସନ। ତେଣୁକରି କୋଉଠି ନା କୋଉଠି ଲାଗୁଛି ଏ ଯୋଉ ଡ୍ରାମାଟିକ୍ ଆକ୍ଟିଂ କରାଯାଇଛି, ଆସିବା ଟିକେ ଆଖିରେ ଦୁଇ ଠୋପା ଲୁହ ଢାଳି ଦେବା, ତାପରେ କହିବା ଯେ ଆମେ ଗଲୁ, ଝିଅକୁ ଦେଖିକି କାନ୍ଦିଲୁ, ସେପଟେ ହସିଲୁ, ଏପଟେ କାନ୍ଦିଲୁ। ମୋ ଝିଅର ଲାଶ ଉପରେ ଠିଆ ହେଇକି ଯେଉଁମାନେ ହସିଛନ୍ତି ସେମାନେ ନର୍କକୁ ଯିବେ, ସେମାନଙ୍କୁ ଭଗବାନ ସହିବେନି। ଆଜି ମୁଁ ସେମାନଙ୍କୁ ଅନ୍ତରରୁ ଗୋଟେ ବାପ ହିସାବରେ, ଝିଅର ବାପ ହିସାବରେ, ଓଡ଼ିଶାର ପିଲାଙ୍କ ଗାର୍ଡିଆନ ହିସାବରେ ମୁଁ ଅଭିଶାପ ଦଉଛି, ତାଙ୍କୁ ଧର୍ମ ସହିବନି।
ଆଜ୍ଞା, ପ୍ରତାପ ଷଡ଼ଙ୍ଗୀ ଆଜି ଯଦି ଦେଖିବା, ବାଲେଶ୍ୱର ଅଞ୍ଚଳରେ ଗୋଟେ ବିରାଟ ପଟୁଆର କରି ତାଙ୍କ ମୃତ ଶରୀରକୁ ନେଉଛନ୍ତି। ଇଏ କଣ ଗୋଟେ ପ୍ରକାର ପରିହାସ ନୁହେଁ କି?
ନାଇଁ।
ଶୁଣୁନଥିଲେ, ଜୀବିତ ଅବସ୍ଥାରେ ଶୁଣିନଥିଲେ, କିନ୍ତୁ ମୃତ୍ୟୁ ପରେ ତାଙ୍କ ସଭାରେ ଯାଉଥିଲେ।
ନାଇଁ, ଦେଖନ୍ତୁ, ପ୍ରତାପ ବାବୁଙ୍କର ଏଇଟା ଭୁଲ ନୁହେଁ, ଏଇଟା ହେଉଛି ତାଙ୍କର ଚରିତ୍ରର ଭୁଲ। ପ୍ରତାପ ବାବୁ ହେଉଛନ୍ତି ଜଣେ ନପୁଂସକ ଲୋକ। କାହିଁ ନପୁଂସକ ଲୋକ ନା, ସେ ମର୍ଦ ଖୋଜୁଛନ୍ତି। ସେ କିଛି ଦିନ ହେଲା କହୁଥିଲେ, ଯାହାର ଯେ କେଉଁ ମର୍ଦ ଅଛି ଆସ ମୋ ସହିତ ଯୁକ୍ତିତର୍କ କରିବା। ଆରେ, ଗୋଟେ ଝିଅଟେ ମରିଯାଇଛି, ତା ସହିତ ସେ ମର୍ଦ ଖୋଜୁଛନ୍ତି। ତେଣୁକରି ସେ ଜଣେ ମାଇଚିଆ ଲୋକ, ସେ ଦାଢ଼ି ଫାଡ଼ି ରଖିଲେ, ସେ ଜଣେ ଅଭଦ୍ର ଲୋକ, ତାଙ୍କର ଶିଷ୍ଟାଚାର ନାହିଁ, ରାଜନୈତିକ ଜ୍ଞାନ ନାହିଁ। ସେଭଳିଆ ଲୋକ ବିଷୟରେ ଚର୍ଚ୍ଚା କରିବା ଯାହା, ନ କରିବା ସେୟା। ତେଣୁକରି ଆମେ କହୁଛୁ, ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ମନ୍ତ୍ରୀମାନେ ଯେଉଁ ଯାଇକି ହସୁଛନ୍ତି ଖିଲଖିଲି ହେଇକି, ସେମାନଙ୍କୁ ଟିକେ ଲାଜ ରହିବା ଦରକାର। ପ୍ରତାପ ଷଡ଼ଙ୍ଗୀ କଥା ଛାଡ଼ନ୍ତୁ।
ଆଜ୍ଞା, ସରକାର ଦୃଷ୍ଟି ଦେବେ କି? ପୂର୍ବରୁ ଯେତେବେଳେ ଜୀବିତ ଥିଲେ, ସେତେବେଳେ ସେ ବିଭିନ୍ନ ଗଣମାଧ୍ୟମ ବିଭିନ୍ନ କଥା କହିଥିଲେ, ତାକୁ ନେଇ କିଛି ତର୍ଜମା କରାହବାର ହବ କି ଆପଣ ସେତେବେଳେ କିଛି?
ଦେଖନ୍ତୁ, ଜୁଡ଼ିସିଆଲ ତଦନ୍ତ ହେବା ଦରକାର। ଜୁଡ଼ିସିଆଲ ତଦନ୍ତ ହେଲେ ଏବିଭିପି ପିଲା ଧରା ପଡ଼ିବେ, ପ୍ରତାପ ଷଡ଼ଙ୍ଗୀ ଧରା ପଡ଼ିବେ। ମତେ ତ ଡାଉଟ୍ ଲାଗୁଛି, ସେଇ ଯୋଉ ଲେକ୍ଚର ମାଧ୍ୟମରେ ପ୍ରତାପ ଷଡ଼ଙ୍ଗୀର ମଧ୍ୟ ସେଠି କିଛି ରାକେଟ ଚାଲିଥାଇପାରେ। କାରଣ ପ୍ରତାପ ଷଡ଼ଙ୍ଗୀ ନାଁରେ ମଧ୍ୟ ଆଗରୁ ମଧ୍ୟ ଏଭଳି କିଛି କାଣ୍ଡ କାରଖାନା ଆସିଛି, ଯୋଉଠିକି ବହୁତ ମହିଳାମାନଙ୍କର ଅଭିଯୋଗ ଆସିଛି ଯେ ପ୍ରତାପ ଷଡ଼ଙ୍ଗୀ ଆମକୁ ମିସବିହେଭ କରିଛନ୍ତି ବିଗତ ଦିନମାନଙ୍କରେ। ତେଣୁକରି ପ୍ରତାପ ଷଡ଼ଙ୍ଗୀଙ୍କର ଇନଭଲଭମେଣ୍ଟ ଡାଇରେକ୍ଟ ଅଛି। କାହିଁକି ନା ଏଠି ଚପା ଯାଇଛି କାହିଁକି? ଏବିଭିପି ପିଲା ଥିଲେ ସେଟା, ସେ ତ ମୋ ପିଲା, ଏବିଭିପି ପିଲା, ତେଣୁ ପ୍ରୋଟେକ୍ସନ ଦେଇପାରିଲେନି କେମିତି? କୋଉଠି ନା କୋଉଠି ପ୍ରତାପ ଷଡ଼ଙ୍ଗୀଙ୍କ ଡାଇରେକ୍ଟ ଇନଭଲଭମେଣ୍ଟ ଅଛି। ସେଥିପାଇଁ ଜୁଡ଼ିସିଆଲ ତଦନ୍ତର ଆବଶ୍ୟକତା ଅଛି।